ନଳଘଇରା ପଞ୍ଚାୟତରେ ଆଜି ଅନେକ କର୍ମୀ, ପାଖାପାଖି 50 ପରିବାରରୁ ଉର୍ଦ୍ଧ୍ୱ ପରିବାର ଆଜି ସାମିଲ ହୋଇଛନ୍ତି ନଳଗୋହିରା ଗ୍ରାମ ପଞ୍ଚାୟତରେ ବିଜେପି ଦଳ ଛାଡ଼ିକି। ତେଣୁ ଆଗାମୀ ଦିନରେ ନଳଗୋହିରା ଗ୍ରାମ ପଞ୍ଚାୟତରେ ଆମେ ବିଜୁ ଜନତା ଦଳର ଗଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ଗୋଟେ ବିପୁଳ ବିଜୟ ବିଜୁ ଜନତା ଦଳ ହାସଲ କରିବ ଏବଂ ଜୁନ୍ 1 ତାରିଖରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଗୋଟେ ବିପୁଳ ବିଜୟ ଆଡ଼କୁ ଅଗ୍ରସର ହେଉଛି। ଆମେ ପାଖାପାଖି 30,000ରୁ ଉର୍ଦ୍ଧ୍ୱ ମାର୍ଜିନରେ ଚାନ୍ଦବାଲିରେ ଜିତିବା ପାଇଁ ଆମର ପ୍ରୟାସ ଜାରି ରହିଛି ଏବଂ ଲୋକମାନଙ୍କର ସପୋର୍ଟ ଆପଣ ଦେଖୁଥିବେ, ଯେଉଁଭଳି ଭାବରେ ଲୋକମାନେ ବିଜୁ ଜନତା ଦଳକୁ, ନବୀନ ବାବୁଙ୍କୁ ସପୋର୍ଟ ଦେଉଛନ୍ତି, ଏଥିରୁ ନିଶ୍ଚିତ ଭାବରେ ପ୍ରମାଣିତ ହେଉଛି ଉଭୟ MP ଏବଂ MLA ଉଭୟ ପ୍ରାର୍ଥୀ ବିପୁଳ ଭୋଟରେ ବିଜୟ ଲାଭ କରିବେ।
ନିଶ୍ଚିତ ଆଗାମୀ ଦିନରେ ମାନ୍ୟବର ବିଧାୟକ ତୃତୀୟ ଥର ବିଧାୟକ ହେବେ, ଏହା ଆମର ଆଶା ଅଛି। ଷଷ୍ଠ ଥର ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ରୂପରେ ଦେଖିତେ ପାଇବୁ।
ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ପ୍ରିୟ ବିଧାୟକ ଜିତିବାକୁ ଯାଉଛନ୍ତି ଏବଂ ଷଷ୍ଠ ଥର ମଧ୍ୟ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇ ସାରା ଭାରତବର୍ଷ ଦୀର୍ଘତମ ମୁଖ୍ୟମନ୍ତ୍ରୀ ହେବାର ସୌଭାଗ୍ୟ ଅର୍ଜନ କରିବାକୁ ଯାଉଛନ୍ତି। ନଳଗୋଡ଼ା ପଞ୍ଚାୟତ କଥା କହିବି, ନଳଗୋଡ଼ା ପଞ୍ଚାୟତ ଆଜି ବିଜୁ ଜନତା ଦଳ ଦୁର୍ଗ ପାଲଟିଛି। ମୁଁ ପାଖାପାଖି ଯେତେବେଳେ ସରପଞ୍ଚ ଥିଲି, 2000ରୁ ଅଧିକ ଭୋଟ ଜିତିଥିଲି, PS member ମଧ୍ୟ ଉଭୟ ପଦବୀ ଜିତିଥିଲି। ତା ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଆମେ ସରପଞ୍ଚ ନମିନି ଜିତିଥିଲୁ, ପ୍ରାୟ 17ଟି ୱାର୍ଡ଼ରୁ 15ଟି ୱାର୍ଡ଼ ମେମ୍ବର ମଧ୍ୟ ଆମେ ଜିତିଥିଲୁ। ମୁଁ ନିଶ୍ଚିତ ଭାବେ ଦୃଢ଼ୋକ୍ତି ସହିତ କରିବି, ଆଗାମୀ ଦିନ ଯେଉଁ ସାଧାରଣ ନିର୍ବାଚନ ହେବ, ନଳଗୋଡ଼ା ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳ ଆହୁରି ସଶକ୍ତି ହୋଇଛି, ଆହୁରି 105 ପରିବାର ଆମ ସହିତ ସାମିଲ ହୋଇଛନ୍ତି। ବହୁ ମାତ୍ରାରେ ବିପୁଳ ବ୍ୟବଧାନରେ ଆମେ ନଳଗୋଡ଼ା ପଞ୍ଚାୟତ ବିରୋଧୀଙ୍କ ସବୁଠୁ ଆଗରେ ଅଛୁ।